Hi everyone, welcome to my mini vlog. Jay Jagannath, Radhe Radhe. ଆଉ ଏଠି ପୁରା ଗଛ ମାନଙ୍କରେ ଏତେ କାକର ପଡ଼ିକି ଅଛି ଯେ ଯେମିତି ପାଣି ପକେଇଲା ଭଳିଆ। ତାପରେ ଏବେ 7ଟା 7:30 ହେଲାଣି, କିନ୍ତୁ ସୂର୍ଯ୍ୟ ପର୍ଯ୍ୟନ୍ତ ଆସିନାହାନ୍ତି। ଜଷ୍ଟ ଟିକେ ଆସିଥିଲେ, ତାପରେ ପଳେଇଲେ। ଆଉ ଏବେ ମୁଁ ଗାଧୋଇ ପାଧେଇକି ପଳେଇ ଆସିଛି। ଆଜି ଟିକେ ବନେଇଥିଲି ପିଠା, ସେଥିରେ ଟିକେ ପିଆଜ, ଟମାଟୋ, କ୍ୟାପ୍ସିକମ୍ ପକାଇ ଦେଇଥିଲି। ଆଉ ଏଇଟା ଧନିଆ ପୋଦିନା ଚଟଣି ବନେଇଥିଲି। ମୋତେ ଟିକେ ଏମିତି ପିଠା ବନେଇଲେ ରାଗ ରାଗ, କଞ୍ଚା ଲଙ୍କା, ଧନିଆ ପତ୍ର ହେରିକା ପକେଇକି ମୋତେ ଭଲ ଲାଗେ ଖାଇବା ପାଇଁ। ତାପରେ ଏବେ ତ ପ୍ରାୟ ସମସ୍ତଙ୍କର ଧାନ କଟା ଚାଲିଥିବ। ଆମର ବି ଏବେ ଧାନ ଏଠି କଟା ହେଇକି ଥୁଆ ହେଇଛି। ତାପରେ ଆସିଥିଲି ଝିଅକୁ ସ୍କୁଲ ନେବା ପାଇଁ, ଆଉ ଥିଲା ଆଉ ଜଷ୍ଟ 2-4 ମିନିଟ୍। ତ ଏଠି ଟିକେ ଠିଆ ହେଇକି ତା ଜଣଙ୍କ ସହିତ କଥା ହେଉଥିଲି। ତାପରେ ଆସିକି ଲଞ୍ଚରେ ଆଜି ବନେଇଥିଲି ଭାତ, ଆଉ ଗୋଟେ ଏମିତି ସବୁ ପକେଇକି ତରକାରୀ କରିଦେଇଥିଲି ପ୍ରେସର୍ କୁକର୍ରେ, ଆଉ ଟିକେ ବାଇଗଣ ଭାଜି ଦେଇଥିଲି। ଏଇଟା ମୋର ଆସିଛି ଗୋଟେ ପାର୍ସଲ, ଆଉ ଏ ପାର୍ସଲଟା ଆସିଛି କେଉଁଝରରୁ। ମୁଁ ଆଜି ଗୋଟେ ବ୍ଲଗ୍ରେ ଦେଖିଥିଲି, ସେ ଆସିଥିଲେ, ଯେଉଁ ତାଙ୍କ ଫ୍ୟାମିଲି ଆସିଥିଲେ, ତାଙ୍କ ଝିଅର ଏକ୍ଜାମ୍ ଥିଲା, ତ ସିଏ ପଠେଇଛନ୍ତି ବଡ଼ି। ଏଇଟା ଫୁଲ ବଡ଼ି, ଏଇଟା କେଉଁ ବଡ଼ି କହନ୍ତି ମୁଁ ଜାଣିନି, ଆପଣ କମେଣ୍ଟରେ କହିଦେବେ। ଆଉ ଏଇ ବଡ଼ିଟା ମୁଁ ଖାଇଛି, ତ ଏଇ ବଡ଼ିଟା ବହୁତ ବଢ଼ିଆ ଲାଗେ ଆଉ ବହୁତ ଟେଷ୍ଟ ଏ ବଡ଼ିଟା। ବଟ୍ ସେ ବଡ଼ି ନାଁ ଜାଣିନି, କିନ୍ତୁ ସେଇଟା ତ ଆମେ ଏମିତି ନର୍ମାଲ୍ ବନଉଛେ। ତାପରେ ଝିଅ ଗୋଟେ ଚକୋଲେଟ୍ ଆଣିଥିଲା, ତ ସନ୍ଧ୍ୟାବେଳେ ବାଜେ ମିଶିକି ଟିକେ ଚକୋଲେଟ୍ ଖାଇ ଦେଇଥିଲୁ। ଆଉ